ଦେଖିବା ବେ କାଢ଼ିକି କେଉଁ ଯାଏଁ କ'ଣ ଗଲାଣି। ଓ ବ୍ୟୁଟିଫୁଲ୍। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନେ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ହେଲା ଶୁକ୍ରବାର, ଆଜି ବାରିଟା। ତ ଆଜି କାଲିଠୁ, ଆକ୍ଚୁଆଲି କାଲିଠୁ ପ୍ଲାନିଂ ଥିଲା ଯେ ଆଜି ମଟନ୍ ହେବ ଘରେ। ତ ବାପା ସକାଳୁ ସକାଳୁ ମଟନ୍ ଗୋଟେ ବଢ଼ିଆ ଜାଗାରେ ନେଇ ଆସିଛନ୍ତି। ତ ଅବିକା ମୁଁ ଛାତ ଉପରେ ଅଛି। ତ ଅବିକା ମୁଁ ରୋଷେଇ କରୁଛି ଚୁଲିରେ ମଟନ୍ କରି। ଆଉ ଟେଷ୍ଟ କେମିତି ଅଛି ଲାଷ୍ଟକୁ ମୁଁ ଖାଇକି ଦେଖେଇବି। ସୋ ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଚିକେନ୍ ବି ଅଳ୍ପ ଆସିଛି, ସେଇ ଛୋଟ ଛୁଆ ଗୋଟେ ଅଛି, ସିଏ ମଟନ୍ ଖାଏନି, ତା ପାଇଁ ଏଇଟା ଚିକେନ୍ ଆସିଛି। ତ ଏଇଟା ମସଲାଟା ଚିକେନ୍ ପାଇଁ। ଚିକେନଟା ବୋଉ ଅବିକା କିଚେନ୍ ଏବେ କରୁଛି, ମୁଁ ଛାତ ଉପରେ ଯାଇ ମଟନ୍ଟା କରିବି। ସୋ ଇଏ ଅବିକା ମୁଁ ସବୁ ନେଇକି ପଳେଇ ଆସିଲି। ଏଇଟା ହେଲା ଚୁଲି, ଏଇଠି ଅବିକା ହେବ ରୋଷେଇ। ଆଜି ପୁରା ଖରା ପୁରା ଅଲଗା ପ୍ରକାର ହେଉଛି। ଦେଖନ୍ତୁ କେତେ ଜୋର ଖରାଟା ହେଉଛି। ଟାଇମ୍ ସେ 10ଟା ହେଲାଣି ଆସିକି। ଚୁଲି ଜଳାଇବା ପାଇଁ କାଠ ପୁରା ରେଡ଼ି। କିରୋସିନି ରେଡ଼ି। ଆଉ ତ ହାଣ୍ଡିଟା ମୁଁ ଏବେ ବସେଇ ଦେଇଛି, ଚୁଲି ବି ଲାଗିଗଲାଣି ପୁରା ଭଲସେରେ, ଆଉ ହାଣ୍ଡି ପୁରା ତାତିଗଲାଣି। ଏବେ ତେଲ ପକେଇବା। ଇଏ ହେଲା ସୋରିଷ ତେଲ, ଦେଖନ୍ତୁ ପୁରା ତାତିଗଲାଣି। ତେଲ ବି ପୁରା ତାତିଗଲାଣି ଅବିକା। ତ ବର୍ତ୍ତମାନ ପିଆଜଟା ଗୋଟେ ଭଲସେରେ ଭାଜିବା ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ଟିକେ ନ ଆସିଯାଇଛି। ତ ଏଇଟା ମଟନ୍ଟା ବୋଉ ଅବିକା ଧୋଇକି ପୁରା ନେଇ ଆସିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଚର୍ବି ଗୁଡ଼ା ବି କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି। ଚର୍ବି ବି ଟିକେ ରହିଛି, ପିସ୍ ବି ବଢ଼ିଆ ବଢ଼ିଆ ରହିଛି। ବାପା ପୁରା ଗୋଟେ ବଢ଼ିଆ ଜାଗାରୁ ଖାସିଟା ଆଜି ଆଣିଛନ୍ତି। ପିଆଜ ବି ଆମର ଅବିକା ସିଝୁଛି। ସୋ ଅବିକା ପକେଇଦେବା ଅଦା ରସୁଣ ପେଷ୍ଟଟା। ସୋ ଏଇ ଖରାଦିନେ ରୋଷେଇ କରିବାଟା ଭାରି କଷ୍ଟ। ତ ଅବିକା ମୁଁ କଲା ପରେ ହିଁ ବୁଝିପାରୁଛି। ପୁଣି ଛାତ ଉପରେ ଆଜି ମୁଁ କରୁଛି ଚୁଲିରେ। ତ ପୁରା ଦେଖନ୍ତୁ ଝାଳ କେମିତି ବାହାରିଲାଣି ମୁହଁରୁ। ବହୁତ ଲୋକ ଅଛନ୍ତି ଭାବୁଛନ୍ତି କି ୟୁଟ୍ୟୁବରେ ଭିଡ଼ିଓ ବନେଇବାଟା ଭାରି ସହଜ, କିନ୍ତୁ ବହୁତ କଷ୍ଟ, ବହୁତ ଏଫର୍ଟ ଦେବାକୁ ପଡ଼େ। ଆଉ ଏଫର୍ଟ ଦେଲା ପରେ ବି ଲୋକମାନେ ଲାଇକ୍ କରନ୍ତିନି କି ସବସ୍କ୍ରାଇବ୍ କରନ୍ତିନି। ସୋ ଅବିକା ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ୟାକୁ ଭଲସେରେ ପୁରା ଘାଣ୍ଟି ଦେଇଛି, ରେଡ଼ି। ଆଉ ଆଳୁ ଗୁଡ଼ା ଆମର ତେଲରେ ଭଜା ହେଇକି ଅଲରେଡ଼ି ଅଛି। ତ ଇଏ ହେଲା 1 କେଜି ମଟନ୍। ଆଉ 1 କେଜି ମଟନ୍ରେ 3ଟା ପିଆଜ କଟା ହେଇକି ପକା ହେଇଛି, ବଡ଼ ବଡ଼ ସାଇଜ୍ର। ତ ଅବିକା ଧନିଆ ଗୁଣ୍ଡ ଟିକେ ଆଡ଼୍ କରିବା। ମୁଁ 2 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଓକେ, ପରେ ଅବିକା ଜିରା ଗୁଣ୍ଡ 2 ଚାମଚ। ଓକେ, ଭଲସେ ମିକ୍ସ କରିଦେବା ତାକୁ। ତ ଅବିକା ଆମେ ଆଡ଼୍ କରିବା ବିଲାତି, 2ଟା ବିଲାତି କଟା ହେଇଛି। ସୋ ଫ୍ରେଣ୍ଡସ୍, ଆଜି ବୋଉ ବହୁତ ସାରା ମସଲା ଦେଇଥିଲା, ଗୋଟା ମସଲା ଦେଇଥିଲା ଆଉ ଏକ୍ସଟ୍ରା ମସଲା ଫସଲା ବି ଦେଇଥିଲା। ମୁଁ କହିଲି ନା, ଆଜି ପୁରା ସିମ୍ପଲ୍ ଭାବରେ ବନେଇବା, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଆଉ ଜିରା, ଧନିଆ, ମଟନ୍ ମସଲା ଏତିକିରେ କରିବା, ଲଙ୍କା ଗୁଣ୍ଡ। ଓକେ, ତ ୟା ପରେ ଦେଖିବା କ'ଣ କ'ଣ ସବୁ ପ୍ରୋସେସ୍। ୟା ପରେ ମଟନ୍ଟା ଆଡ଼୍ କରିବା। ଓକେ, ସବୁ ଟାଇମ୍ ହେଇଯାଇଛି, ମଟନ୍ଟାକୁ ଆଡ଼୍ କରିବା। ତ ମଟନ୍ଟାକୁ ଏବେ ମୁଁ ଆଡ଼୍ କରିଦେଇଛି, ତାକୁ ଗୋଟେ ଭଲସେରେ ଗୋଳେଇ ଦେବା। ତ ୟାକୁ ଏବେ ଟିକେ ଛାଡ଼ିଦେବା, ଇଏ ପାଣି ଦେବ, ଗୋଳେଇକି ଛାଡ଼ିଦେବା। ତବେ ମାନୁ ଆସିକି ମୋ ସହିତ ଜଏନ୍ କରିଯାଇଛି। ତ ଅବିକା ମଟନ୍ଟାକୁ ମୁଁ ଘୋଡ଼େଇ ଦେଇଛି, ସେ ତା ଦେହରୁ ପାଣି ବାହାରିବ ଅବିକା। ତ କିଛି ଟାଇମ୍ ଏବେ 10-15 ମିନିଟ୍ ତାକୁ ଛାଡ଼ିଦେବା। ଏଇଟା ହେଲା ଗରମ ପାଣିଟା। ଏଇଟା ମୁଁ ଏଥିପାଇଁ ରଖିଛି, ଯେତେବେଳେ ଧର ମସଲା ଟିକେ ଲାଗିଗଲା କି କ'ଣ ହେଲା, ତ ଟିକେ ଟିକେ ମୁଁ ଗରମ ପାଣି ପକାଇଦିଏ। ତାପରେ ଗ୍ରେଭି ପାଇଁ ବି ଲାଷ୍ଟକୁ ଯେଉଁ ପାଣିଟା ଦିଆହେବ, ଏଇ ଗରମ ପାଣିଟା ଦିଆହେବ। ତ ଅବିକା ଆମେ ଆଳୁ ଗୁଡ଼ା ଆଡ଼୍ କରିବା। ତ ଆଳୁଟା ମୁଁ ଜାଣିକି ଲେଟ୍ରେ ଆଡ଼୍ କଲି, କାହିଁକିନା ମଟନ୍ଟା ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ଯଦି ଫାଷ୍ଟରୁ ପକାଇ ଦେଇଥାନ୍ତି ତ ସେ ପୁରା ଫିଟି ଯାଇଥାନ୍ତା ଆଳୁଟା। ଦେଖିବା ବେ କାଢ଼ିକି କେଉଁ ଯାଏଁ କ'ଣ ଗଲାଣି।
ଓ ବ୍ୟୁଟିଫୁଲ୍, ପୁରା ବଢ଼ିଆ ବଢ଼ିଆ ପିସ୍ ହେଇଛି ଆଉ ବାସ୍ନା ତ ପୁରା ଅଲଗା ପ୍ରକାର ଆସିଲାଣି। ମୋତେ ଲାଗୁଛି ଆମ ଏରିଆ ଲୋକ ସବୁ ଅବିକା ଛାତରେ ଯେହେତୁ ମୁଁ ବନଉଛି, ସମସ୍ତଙ୍କ ଘର ୱିଣ୍ଡୋ ଦେଇକି ଏବେ ବାସ୍ନାଟା ପଳେଇବଣି। ତ ମାନୁ, ଆଜି ଅବିକା ମଟନ୍ ଆମେ ଛାତ ଉପରେ କରୁଛେ, ଗରମ କେମିତି ହେଉଛି ଆଜି?
ପୁରା ସାଂଘାତିକ ଗରମ ହଉଛି, ଯିଏ କହିବ ନିଆଁ ପରସୁଛି ଖାଲି।
ହଁ ପା, ରଜ ପାଖେଇ ଆସିଲାଣି, ତଥାପି ଗରମଟା ହେଉଛି।
ଗରମଟା ହଉଛି।
ଆଉ ଆମର ସବୁ ବର୍ଷ ଆମେ ରଜକୁ ଫିଷ୍ଟ କରୁ ଗାଁରେ ଯାଇକି। ତ ଗଲା ବର୍ଷ ବି ଆମେ କରିଥିଲେ ରଜକୁ ଫିଷ୍ଟ, ତୋର ମନେ ଅଛି ମଟନ୍ ଯେଉଁ କରିଥିଲେ?
ହଁ।
କେମିତି ଲାଗୁଥିଲା ସେଇଥରକ?
ମସ୍ତ ହେଇଥିଲା।
ସେଇଥରକ ବି ଆମେ ଚୁଲିରେ ଏମିତି କରିଥିଲୁ ଗାଁରେ ମଟନ୍। ଘରେ ବାପା ଗୋଟେ 10 କେଜିଆ ଗୋଟେ ଛୋଟ ଖାସିଟେ କାଟିକି ଆଣିଥିଲେ। ସେ ତାଙ୍କ ଫ୍ରେଣ୍ଡ ମାନେ 5 7 କେଜି ଭଳିଆ ନେଇଯାଇଥିଲେ, ଘର ପାଇଁ 3 କେଜି ଆଣିଥିଲେ, ଆମେ ଘରେ କରିକି ଖାଇଥିଲୁ ନାଇଁ। ସେ ଭିଡ଼ିଓଟା ବି ଅଛି, ଯଦି ଭିଡ଼ିଓଟା ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଭିଡ଼ିଓଟା ଯାଇକି ଦେଖନ୍ତୁ। ତ ଏ ପାଖାପାଖି ତ ହେଇ ଆସିଲାଣି ମୋତେ ଲାଗୁଛି। ତ ଏବେ ଟିକେ ବାହାର କରିକି ଦେଖିବା ଭଲସେ ସିଝିଲାଣି କି ନାହିଁ। ପୁରା ତତଲା ଅଛି, ସିଝି ବି ଗଲାଣି ପୁରା। ଗରମ ଅଛି। ଆଉ 10 ମିନିଟ୍ ଖଣ୍ଡେ ଭଲସେ ଦେଇଦେବା। ଆଉ 10 ମିନିଟ୍ ତାକୁ ପକେଇ ଦେଇକି ସେଥିରେ ଟିକେ ଆଉ ଟିକେ ଲୁଣ ଆଡ଼୍ ହେବ। ମୁଁ ଟିକେ ଅଳ୍ପ ଲୁଣ ପକେଇଥିଲି, ଟିକେ ଲଙ୍କାଗୁଣ୍ଡ ପକେଇବି, ରାଗ ବି କମ୍ ଅଛି।
ତ ଦେଖନ୍ତୁ, ଆମେ ଭାଇର ମୋର ଏଇ ଛାତ ଉପରେ ବସିକି କେତେ ଗରମରେ ରୋଷେଇ କରୁଛୁ। ତମେ ଭିଡ଼ିଓକୁ ଲାଇକ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ଓ ଏଥର ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆମକୁ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ଓ ଶାନ୍ତି, ଟିକେ ଏସିକୁ ଚାଲି ଆସିଲେ ଯେଉଁ ଶାନ୍ତି, ସେ ଉପରେ ଯେଉଁ ଗରମ ହେଉଥିଲା ଅବିକା ପୁରା ମାନେ ସ୍ୱର୍ଗ ଟାଇପ୍ର ଫିଲିଂ ଆସୁଛି। ତ ଇଏ ଏବେ ପୁରା ହେଇଗଲାଣି, ଗ୍ରେଭି ବି ପୁରା ଏବେ ଠିକ୍ ଅଛି। ଆରେ ମଟନଟା ଦେଇକି ଆଗେ।
ତାତିଛି।
ସିଝିଗଲାଣି, ସିଝିଗଲାଣି।
ସିଝିଗଲାଣି।
ଅବିକା ଫାଇନାଲ୍ ପ୍ରୋସେସ୍, ଗରମ ମସଲାଟା ମୁଁ ପକେଇ ଦେଉଛି। ଏଇଟା ହେଲା ଚିକେନଟା, ଏଇଟା ହେଲା ମଟନଟା। ଦେଖନ୍ତୁ, ସୋ ଦେଖନ୍ତୁ କେଉଁ ଭଳିଆ କଲର୍ ବାହାରିଛି, ପୁରା ଅଲଗା ପ୍ରକାର। ତ ଦେଖିପାରୁଥିବେ କେମିତି ହେଇଛି ଆଜି ମଟନଟା। ଆମର ମଟନ ପୁରା ରେଡ଼ି, ଯିବା ଏବେ ଖିଆ ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନୁର ମୋର ବସି ଯାଇଛୁ ଖାଇବା ପାଇଁ। ତ ମଟନ, ଲୁଣ, ଲଙ୍କା, ଲେମ୍ବୁ ଆଉ ଭାତ ପୁରା ରେଡ଼ି ହେଇକି ଅଛି। ତ ମାନୁ ଷ୍ଟାର୍ଟ କର। ଟିକେ ଗ୍ରେଭି ଦେଇଦେଉଛି ଫାଷ୍ଟ, ଟିକେ ଆଳୁ ପକେଇକି ଗୋଟେ ବାଇଟ୍ ନେବା। ଗରମ ପୁରା ସାଂଘାତିକ, ତ ମୁଁ ଫ୍ୟାନ୍ଟା ଅଫ୍ କରିଛି ଭିଡ଼ିଓ ପାଇଁ, କେବଳ ଫ୍ୟାନ୍ଟା ମୁଁ ଅଫ୍ କରିଛି। ତ କେମିତି ଲାଗିଲା ଭିଡ଼ିଓ? ଯଦି ଭିଡ଼ିଓଟି ଭଲ ଲାଗିଥାଏ କହିଦେ।
ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ରହିଲୁ।
ରହିଲୁ, ବାଏ ବାଏ।